ଭଲ ପାଇବା ନାଁରେ ସେ ଗୋଟିଏ ଜିନିଷ ହିଁ ଦରକାର, ଯେଉଁଟାକି ତା ନାଁଟା ଦେଇ ଦେଇଛନ୍ତି ଏଇଟା, that is love, that is not a love। କାରଣ ସମସ୍ତଙ୍କୁ ଗୋଟିଏ ଜିନିଷ ଗୋଟେ ଝିଅଠାରୁ ଦରକାର, that is ସେକ୍ସ୍। ତା ଛଡ଼ା ଆଉ କିଛି ଦରକାର ନାହିଁ। କିନ୍ତୁ ତାର ଜଷ୍ଟ ଅପୋଜିଟ୍ ଆମେ ଏବେ ଦେଖିବାକୁ ପାଉଛେ କି ନାଇଁ, that is love means it's sacrifice। ନମସ୍କାର, ଜୟ ଜଗନ୍ନାଥ। ଯେତେବେଳେ ଆମେ ନ୍ୟୁଜ୍ ଦେଖୁଛେ, ପ୍ରେମ ନାଁରେ ଏତେ ସାରା ଚିଟିଂ, ଏତେ ସାରା କ୍ରାଇମ୍ ହେଉଛି ଗୋଟେ ପଟରେ, ଆଉ ଗୋଟେ ପଟରେ ଆମେ ପ୍ରେମର ଗୋଟେ ଏମିତି ରୂପ ଦେଖିବାକୁ ପାଉଛେ ଯେଉଁଟାକି ଆମ କଳ୍ପନା ବାହାରେ, ଯେଉଁଟାକି ଆଜିକାଲିକା ଦୁନିଆରେ ପ୍ରେମଟା ସେଇ ଟାଇପ୍ର ଦେଖିବାକୁ ମିଳେନି। ବହୁତ ରେୟାର କେସ୍ରେ ସେମିତି ପ୍ରେମ ମାନେ ଯେଉଁଟା ଆମେ କହୁ ଶାଶ୍ୱତ, ଗୋଟେ ଗଡ଼୍ ଗିଫ୍ଟ, ଯେଉଁଟା ମୁଁ ସବୁବେଳେ କହି ଆସେ, ଭଲ ପାଇବା ହେଉଛି ଗୋଟେ ଗଡ଼୍ ଗିଫ୍ଟ, ଗୋଟେ ଶାଶ୍ୱତ ପବିତ୍ର ଜିନିଷ। ସେଇଟା ଆଜିକାଲିକା ଦୁନିଆରେ ଦେଖିବାକୁ ବହୁତ କମ୍ ମିଳେ। ତେଣୁ ବର୍ତ୍ତମାନ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଦେଇଛନ୍ତି ଆମର ଶୁଭ୍ରାଂଶୁ ଦେବସ୍ମିତା, ରିସେଣ୍ଟଲି ବାଲେଶ୍ୱର ଜିଲ୍ଲାର। ସେ ପୁଅଟି ସେ ଝିଅକୁ ଭଲ ପାଉଥିଲେ 5-6 ବର୍ଷ ହେଲାଣି। ତ ଭଲ ପାଇବାର ସାୟଦ 4 ବର୍ଷ ପରେ ସେ ଝିଅଟିର ପକ୍ଷାଘାତ ହେଲା। ଆଉ ଗୋଟେ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି, ସେ ଝିଅଟି ଥିଲେ ଓଡ଼ିଶୀ ଡ୍ୟାନ୍ସର ଆଣ୍ଡ ସେ ଝିଅ ପୁଅ ଭଲ ପାଉଥିଲେ ସତ, କିନ୍ତୁ ସେ ୱେଟ୍ କରିଥିଲେ ତାଙ୍କ ବାପା ମା ଦୁଇ ଜଣଙ୍କ ଫ୍ୟାମିଲିର ଆକ୍ସେପ୍ଟାନ୍ସ ଯେପର୍ଯ୍ୟନ୍ତ ନ ମିଳିଥିବ ସେ ପର୍ଯ୍ୟନ୍ତ ବାହା ହେବେନି। ତ ସେଇ ମଝିରେ ସେ ଝିଅଟାର ପକ୍ଷାଘାତ ହେଲା, ଯେଉଁଥିପାଇଁ ସେ ପୁଅ ଆଗକୁ ଆସିଲେ କି ସିଏ ତାଙ୍କର ଲାଇଫ୍ ଟାଇମ୍ ତାଙ୍କର ଗୋଟେ କେୟାର ଟେକର୍ ଆଜ୍ ଏ ହଜବ୍ୟାଣ୍ଡ ହେଇକି ରହିବେ, ଯେଉଁଟାକି ବହୁତ ବଡ଼ ଗୋଟେ ଡିସିସନ୍ ଆଜିକାଲିକା ଟାଇମ୍ରେ। ଆଜିକାଲିକା ଟାଇମ୍ରେ ପୁଅମାନେ ଝିଅମାନଙ୍କୁ କେବଳ ଗୋଟିଏ ଜିନିଷ ପାଇଁ ଭଲ ପାଆନ୍ତି। ଭଲ ମାନେ ଭଲ ପାଇବା ନାଁରେ ସେ ଗୋଟିଏ ଜିନିଷ ହିଁ ଦରକାର, ଯେଉଁଟାକି ତା ନାଁଟା ଦେଇ ଦେଇଛନ୍ତି ଏଇଟା, that is love, that is not a love। କାରଣ ସମସ୍ତଙ୍କୁ ଗୋଟିଏ ଜିନିଷ ଗୋଟେ ଝିଅଠାରୁ ଦରକାର, that is ସେକ୍ସ୍। ତା ଛଡ଼ା ଆଉ କିଛି ଦରକାର ନାହିଁ। କିନ୍ତୁ ତାର ଜଷ୍ଟ ଅପୋଜିଟ୍ ଆମେ ଏବେ ଦେଖିବାକୁ ପାଉଛେ କି ନାଇଁ, that is love means it's sacrifice। ଆମେ ସବୁବେଳେ ଜାଣିବା ଦରକାର କି ଲଭ୍ ମିନ୍ସ ଖାଲି ଗୋଟେ ସେକ୍ସ୍ ନୁହଁ, ଲଭ୍ ମିନ୍ସ ହେଉଛି ଗୋଟେ sacrifice। Sex is a part of love, that is not a full love, ଯେଉଁଟାକି ଆମେ ସମସ୍ତେ ଜାଣିଛେ। ତେଣୁ ବର୍ତ୍ତମାନ ଟାଇମ୍ରେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ଆମେ ଦେଖୁଛେ, ଆଉ ଗୋଟେ ଏକ୍ଜାମ୍ପଲ୍ ଏବେ ହେଇଛି, ସେ ତାଙ୍କ ୱାଇଫ୍ ମରିଗଲା ପରେ ସେ ତା ମଥାରେ ସିନ୍ଦୁର ଦେଇକି ତାଙ୍କୁ ବାହା ହେଇଛନ୍ତି ସେଇ ଝିଅ ମଥାରେ। ତେଣୁ ଆଗରୁ ବି ଏଇ ଟାଇପ୍ର ମୁଭି ଆମେ ସବୁବେଳେ ଦେଖି ଆସିଛେ, ଯେଉଁଟା ରିଲ୍ ଲାଇଫ୍ରେ ଦେଖି ଆସିଛେ। ଆପଣ ଯଦି ଜାଣିଥିବେ, ମନ୍ ଗୋଟେ ମୁଭି ଥିଲା, ବିବାହ ଗୋଟେ ମୁଭି ଥିଲା। ମନ୍ ମୁଭିରେ ସେ ହିରୋଇନ୍ର ହ୍ୟାଣ୍ଡିକ୍ୟାପ୍ ହେଇଯାଇଥିବ ଭଲ ପାଇବାର କିଛି ଦିନ ପରେ ସେ ପୁଅ ଯେତେବେଳେ ଅମୀର ଖାନ ଯେତେବେଳେ ଫେରିକି ଆସିଥିବ, ସେ ଜାଣୁଥିବ, ସେ ତାକୁ ଆଭଏଡ଼ କରୁଥିବ, ବଟ୍ ଜାଣିଲା ପରେ ସେ ତାକୁ ମ୍ୟାରେଜ୍ କରୁଥିବ। ଆଣ୍ଡ ବିବାହ ମୁଭିରେ ବି ସେଇ ସେମ୍ ହେଇଛି, ସେ ଜଳି ବାହାଘର ତାଙ୍କର ଡିସ୍କସନ୍ ସବୁ ସରିଯାଇଥିବ ଆଣ୍ଡ ତାପରେ ଯେତେବେଳେ ସେ ଜଳିଯାଇଛି, ତାପରେ ସେ ତାକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଛି। ତେଣୁ ଆଗରୁ ରିଲ୍ ଯେଉଁ ଲାଇଫ୍ରେ ମୁଭିରେ ଏସବୁ ଦେଉଥିଲା। ଲୋକମାନେ ସବୁବେଳେ କୁହନ୍ତି କି reel life and real life is very ମାନେ ଡିଫରେଣ୍ଟ, ଯେଉଁଟାକି କେବେ ପସିବୁଲ୍ ନୁହଁ। ତେଣୁ ବର୍ତ୍ତମାନ ରିଲ୍ ଲାଇଫ୍ରେ ଯେଉଁଟା ଦେଖୁଥିଲେ, ସେଇ ସେମ୍ ଜିନିଷ ଆମେ ଯେତେବେଳେ ରିଅଲ୍ ଲାଇଫ୍ରେ ଦେଖୁଛେ, ତ ବହୁତ ଖୁସି ଲାଗୁଛି କି ଏବେ ବି ଭଲ ପାଇବା ବଞ୍ଚିକି ଅଛି। ଯେଉଁମାନେ ଭଲ ପାଇବାରେ ବିଶ୍ୱାସ କରୁନାହାନ୍ତି, ସେମାନେ ବିଶ୍ୱାସ କରିବା ଦରକାର। ଷ୍ଟିଲ୍ ଭଲ ପାଇବା ସେଇ ଭଳିଆ ଭଲ ପାଇବା, ଯେଉଁ ସାକ୍ରିଫାଇସ୍, ଯେଉଁ love, that is still alive। And ସେଇ ଟାଇପ୍ରେ ଯଦି ଆମେ ଦେଖିବାକୁ, ଯଦି ଏତେ ସାରା ଯେଉଁ ଆମେ ଦେଖିବାକୁ ଦେଖୁଛେ ନା, ଏବେ ରିସେଣ୍ଟଲି ଗୋଟେ କ୍ରାଇମ୍ଟେ ହେଲା, ତାକୁ 35 ଖଣ୍ଡ ସେ ଝିଅକୁ ଭଲ ପାଇବା ନାଁରେ କାଟି କୁଟି ଦେଇକି ତାକୁ ମାରି ଦେଇଛନ୍ତି। କେତେ ସାରା କ୍ରାଇମ୍, କାହାର ଏକ୍ଜାମ୍ପଲ୍ ଦେବି? ଗୋଟେ ଲିଷ୍ଟ ବନେଇବା ଯଦି ଗୋଟେ ଲଭ୍ର ଏଗେନଷ୍ଟରେ, ଲଭ୍ ନାଁରେ ମିଛ ଯେଉଁ ଭଲ ପାଇବାଟା ନାଁ ଦେଇକି କେତେ ସାରା କ୍ରାଇମ୍ ହେଇଯାଉଛି। ତେଣୁ ସେଥିରେ ଯେତିକି ମାଇଣ୍ଡଟା ଡିଷ୍ଟର୍ବ ହେଉଛି, ଏଇ ଯେଉଁ ଜିନିଷଟା ଯେତେବେଳେ ଶୁଣିଲା ବେଳକୁ ଏତେ ଖୁସି ଲାଗୁଛି କି ଷ୍ଟିଲ୍ ମାନେ ଗୋଟେ ଲାଗୁଛି କି ନାଇଁ, there is something, ମାନେ ଯେଉଁଥିପାଇଁ ଆମର ବାଲାନ୍ସ ହେଇଯାଉଛି। କାରଣ ଯଦି ଆମ ଦୁନିଆରେ ଭଗବାନ ବି ଅଛନ୍ତି, ତାହେଲେ ଏଭିଲ୍ ବି ଅଛନ୍ତି। If there is a God, there is evil। ତ ଯେଉଁଥିପାଇଁ କି ଆମର ବାଲାନ୍ସ ହେଇଛି। ତେଣୁ ଆଜି ବି ଦୁନିଆରେ ଖରାପ ଲୋକ ଯଦି କିଛି ଅଛନ୍ତି, କିଛି ଭଲ ଲୋକ ବି ଅଛନ୍ତି। ତେଣୁ ସେଇ ଭଲ ଲୋକଙ୍କ ଭିତରେ ସେଇ ଭଲ ପାଇବାଟା ଅଛି, ଯେଉଁ ଭଲ ପାଇବାର ଜ୍ୱଳନ୍ତ ଉଦାହରଣ ଆପଣ ଏବେ ନିଜେ ଜାଣିପାରୁଥିବେ। ଆଉ ଯଦି ଆପଣ ଏଇ ଟାଇପ୍ର ଭଲ ପାଇବାଟାକୁ ଆପଣ ଟିକେ ନିଜର ଗୋଟେ ଭାବିବେ କି ଗୋଟେ ଏକ୍ଜାମ୍ପଲ୍ ନେଇକି ଗୋଟେ ଦେଖିବେ କି ଏଇ ଟାଇପ୍ର ଭଲ ପାଇବାଟା ରହିଲେ ହିଁ ସବୁ ପ୍ରକାର କ୍ରାଇମ୍ରୁ ଆପଣ ମାନେ ଏଇ ଟାଇପ୍ର ଆଉ କିଛି କ୍ରାଇମ୍ ବି କରିବେନି। ଯଦି ଭଲ ପାଇବା ମାନେ ହିଁ ଆପଣ ରିଅଲରେ ବୁଝିଯିବେ କି ଭଲ ପାଇବା ମାନେ ହେଉଛି ସାକ୍ରିଫାଇସ୍, କି ଭଲ ପାଇବା ମାନେ ନୁହଁ କି ଖାଲି ନବାଟା, ଦବା ବି ଭଲ ପାଇବାଟା।
ତେଣୁ ସେଇ ଦବାରେ ହିଁ ଆପଣ ଯଦି ଖୁସିଟା ପାଇଯିବେ, ତାହେଲେ ଏତେ କ୍ରାଇମ୍ ହେବ ନାହିଁ। ଏତେ ଯେଉଁ କ୍ରାଇମ୍ ହେଉଛି, ବଢ଼ି ଚାଲିଛି ଦିନକୁ ଦିନ, ସେ କ୍ରାଇମ୍ ହେବନି। ତେଣୁ ଆପଣ କିଛି ଏକ୍ଜାମ୍ପଲ୍ରୁ କିଛି ଶିଖନ୍ତୁ, କିଛି ଆଡ଼ପ୍ଟ କରନ୍ତୁ ଆଉ ନିଜ ଲାଇଫ୍ରେ ବି ସେଇ ସବୁ ଜିନିଷଟାକୁ ଆପଣ ଏକ୍ଜିକ୍ୟୁଟ୍ କରନ୍ତୁ। କାରଣ ଆଜିକାଲିକା ଯେଉଁ ୟଙ୍ଗ ଜେନେରେସନ୍, ୟଙ୍ଗ ମାସ୍ର ଭଲ ପାଇବା ମାନେ ସେମାନେ ଜାଣିନାହାନ୍ତି। ଗୋଟେ ଝିଅର 1000ଟା ବୟଫ୍ରେଣ୍ଡ, ଗୋଟେ ପୁଅର 1000ଟା ଗର୍ଲଫ୍ରେଣ୍ଡ। ତେଣୁ ଏମାନଙ୍କ ଭିତରେ ଭଲ ପାଇବା ୱାର୍ଡ଼ଟା ଖାଲି ରହିଛି I love you ଖାଲି କୁହନ୍ତି ପୁଅ ଝିଅକୁ, ଝିଅ ପୁଅକୁ I love you କୁହନ୍ତି। କିନ୍ତୁ I love you ବଦଳରେ ସେମାନେ କେବଳ ଦେ ନିଡ୍ ମାନେ ଗୋଟେ ଫିଜିକାଲ ଆଟ୍ରାକ୍ସନ୍ ତାଙ୍କ ଭିତରେ ବେଶୀଟା ଥାଏ, ଯେଉଁଟାକି ଏଣ୍ଡ ହୁଏ ଯାଇକି ଆମର ବେଡ଼୍ରେ। ସେଇଟା ମାନେ ଲଭ୍ରେ ଯାଉନି ଆଉ ସେଇଥିରେ ହିଁ ବେଶୀ କ୍ରାଇମ୍ ହେଉଛି, ଯେଉଁଥିପାଇଁ ଆପଣ ସମସ୍ତେ ଦେଖିପାରୁଥିବେ କି କ୍ରାଇମ୍ କେତେ ମାତ୍ରାରେ ବଢ଼ିଯାଇଛି। ଆଉ ଏଇଟା ହେଉଛି ତାର ଗୋଟେ ବହୁତ ବଢ଼ିଆ ଏକ୍ଜାମ୍ପଲ୍ଟେ, ଯେଉଁଟାକି ମାନେ ନ୍ୟାସନାଲ୍ ଟିଭିରେ ବି ଏ ନ୍ୟୁଜ୍ ଆସିଛି କି ସେଇ ଯେଉଁ ଶୁଭ୍ରାଂଶୁ ଦେବସ୍ମିତାଙ୍କର ଯେଉଁ ବାହାଘରଟା, ହ୍ୱିଲ୍ ଚେୟାରରେ ସେ ଝିଅ ବସିଛି ଆଣ୍ଡ ତା ପୁରା ଫ୍ୟାମିଲି, ତା ରିଲେଟିଭ୍ ସମସ୍ତେ ମାନେ ଆଶୀର୍ବାଦ ଦେଉଛନ୍ତି। ସେଇଟା କେତେ ଖୁସି ଜିନିଷ। ତେଣୁ ହୁଏତ ମାନେ ତାଙ୍କ ଲାଇଫ୍ରେ ସେମାନେ ଆଗକୁ କ'ଣ କରିବେ କ'ଣ ନାହିଁ ସେଇଟା ଜଣା ନାହିଁ, but at the present moment they are very happy and their family are very happy and ମାନେ ପୁରା ସୋସାଇଟି ଏଇ ନ୍ୟୁଜ୍ଟା ଶୁଣିଲା ପରେ ତାଙ୍କୁ ବହୁତ ମାନେ ବ୍ଲେସିଂସ୍ ଦେଉଛନ୍ତି, ଯେଉଁଟାକି ମୁଁ ନ୍ୟୁଜ୍ରୁ ଦେଖିଲି। ଆଉ ସୋସାଇଟି ୟାକୁ ଆକ୍ସେପ୍ଟ କରିଛି, ଏ ଜିନିଷଟାକୁ ଖୁସିର ସହିତ ଆକ୍ସେପ୍ଟ କରେ, କାରଣ ଯେତେବେଳେ ନ୍ୟାସନାଲ୍ ନ୍ୟୁଜ୍ରେ ଆସୁଛି ଏଇ ଜିନିଷଟା, ତାମାନେ ଡେଫିନେଟଲି ୟାର ଗୋଟେ ଭଲ ଇମ୍ପାକ୍ଟଟା ସୋସାଇଟି ଉପରେ ଯିବ ଆଗକୁ ଆଶା ରଖୁଛି। କାହିଁକିନା ଆଗକୁ ଯେଉଁ ବି ୟଙ୍ଗ ଜେନେରେସନ୍ ମାନେ ଏସବୁ ଜିନିଷ ଦେଖୁଥିବେ କି ନ୍ୟୁଜ୍ ଦେଖୁଥିବେ କି ଏଇସବୁ ଜିନିଷ ହେଉଛି ଆଉ ଏଇସବୁ ଜିନିଷ ହେଲା ଫଳରେ କେତେ ସାରା କ୍ରାଇମ୍ ହେଉଛି, ତେଣୁ ସେଇଟାକୁ ଭୁଲିକି ଆକ୍ଚୁଆଲି ଭଲ ପାଇବାର ମାନେ ସେଇଟା ବୁଝନ୍ତୁ, ଯେଉଁଟାକି ଯେମିତି ରାଧାକୃଷ୍ଣଙ୍କର ଭଲ ପାଇବା, ଯେମିତି ମୀରାବାଇ କୃଷ୍ଣଙ୍କର ଭଲ ପାଇବା, ତାଙ୍କ ଭିତରେ ଯେଉଁ ଭଲ ପାଇବାଟା ଥିଲା, ସେଇ ଭଲ ପାଇବାଟା ଯେତେବେଳେ ଆସିଯିବ, ସେତେବେଳେ ହିଁ ଆମେ ବୁଝିବା ଯେ କି ଭଲ ପାଇବାଟା ଏଇଟା ହିଁ ଭଲ ପାଇବା, ଏଇଟା ହିଁ ଭଲ ପାଇବାର ଆକ୍ଚୁଆଲି ମିନିଂ। ଆଉ ସେତେବେଳେ କୌଣସି କ୍ରାଇମ୍ ହେବନି and we can say now it's a crime free nation. Thank you.